ଆମେ ପୂର୍ବରୁ ଆପଣମାନଙ୍କୁ ଦାୟିତ୍ୱ ଦେଇଥିଲୁ। ମୁଁ ମଧ୍ୟ ମୋ ସଂଗଠନ ତରଫରୁ ସ୍ପଷ୍ଟ, ଆମେ 5 ତାରିଖ ସଂନ୍ଧ୍ୟା ୬ଟା ବେଳେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବ। ଆମେ ପ୍ରତୀକ୍ଷା କରିବା ସରକାରଙ୍କୁ, ଯେହେତୁ ଆମେ କଥା ଦେଇଛୁ ଯେ ଆପଣ ଆମକୁ ଗୁରୁ ଦିବସରେ ଗୁରୁ ଦକ୍ଷିଣା ବା ଭେଟି ଦିଅନ୍ତୁ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଭେଟି ଯେ ଅଞ୍ଚଳ ଯାଇଛନ୍ତି, ଯେତେବେଳେ ବିଭିନ୍ନ ସଂଗଠନ ତରଫରୁ ସେମାନେ ପ୍ରୟାସ କରିଛନ୍ତି, ଆମେ ମଧ୍ୟ ପ୍ରୟାସ କରିଛୁ। କିନ୍ତୁ ଯଦି ସନ୍ଧ୍ୟା ସୁଦ୍ଧା ଆମକୁ କିଛି ରେଜଲ୍ଟ ବା ପସିବିଲିଟି କିଛି ନ ଆସିଲା, 8 ତାରିଖରୁ ଆମେ ଆନ୍ଦୋଳନକୁ ସାଥ ଦବୁ ହିଁ ଦବୁ। କାରଣ ଯୋଉ ସରକାର 6 ବର୍ଷ 7 ବର୍ଷ ଠକିଛି, ତାକୁ ଆମେ କ୍ଷମା ଦେବୁ। ସବୁଠୁ ବଡ଼ କଥା ହଉଛି, ଆମେ ସରକାରକୁ ଏଇଥିପାଇଁ ବିରୋଧ କରିବୁ, ଗୋଟିଏ ଚିଫ ସେକ୍ରେଟାରୀଙ୍କ ନେତୃତ୍ୱରେ 5 ଜଣିଆ ସଚିବଙ୍କୁ ନେଇ ଯୋଉ ସରକାର ହାଇପାୱାର କମିଟି ଗଠନ କଲେ, ନଭେମ୍ବର ମାସରେ ଆନ୍ଦୋଳନକୁ ସ୍ଥଗିତ କଲେ ତାଙ୍କରି ଭରସାରେ, ଏବଂ ଡିସେମ୍ବର ମାସରେ ଆଲୋଚନା ହେଲାକୁ ମାତ୍ର ସ୍ୱଳ୍ପ ଦିନ ଭିତରେ ସମାଧାନ କରିବେ। ସେତେବେଳେ ହକି ଖେଳର ବାହାନା ନେଇ ଆମକୁ ଯୋଉ ପ୍ରତାରଣା କରିଛନ୍ତି, ତା ଜବାବ ଦେବା ପାଇଁ ସରକାରକୁ ନିର୍ବାଚନୀ ବର୍ଷ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେ ପଛେଇଲେ ହବ ନାହିଁ, ଆମକୁ ଅନ୍ତଃସଳଖି କରିବାକୁ ପଡିବ। ଆମର କେତେ ଦମ ଅଛି, ଗୋଟେ ଟିଚର ତା ଅଞ୍ଚଳରେ ପ୍ରଦର୍ଶନ କରିବାକୁ ପଡିବ। ତା ବ୍ଲକ ଲିଡର ଏବଂ ଗୋଟେ କ୍ଲଷ୍ଟର ଟିଚର ତା ଦମ ସହିତ ଦେଖେଇବ ଯେ ମୋ ପାଖରେ ଦମ ଅଛି, ମୋର ଅଧିକାର, ମୁଁ ଶିକ୍ଷକ ଅଧିକାର ଅଛି, ମୁଁ ଗ୍ରେଡ ପେ ପାଇବି, ମୋର କଣ୍ଟ୍ରାକ୍ଚୁଆଲ ହେବା ଦରକାର, ମୋର ଏକ୍ସପର୍ଟ ହେବା ଦରକାର, ତା ଭିତରେ ସେ ଭାବନା ଆସିବା ଦରକାର। ଉପର ନେତୃତ୍ୱକୁ ଆପଣମାନେ ସମ୍ମାନ ଦେବେ। ଉପର ନେତୃତ୍ୱ ଏକାଠି ଅଛନ୍ତି କାମ କରିବା ପାଇଁ, ଦାୟିତ୍ୱ ନେଇଛନ୍ତି, ସେମାନେ କାମ କରିବେ। ନିଶ୍ଚିତ ଭାବରେ ସରକାର ସହିତ ଆମେ କାମ କରିବୁ। ଏବଂ ଡିମାଣ୍ଡ ଉପରେ ମୁଁ ସ୍ପଷ୍ଟୀକରଣ କରିଛୁ, ଆମେ ସେଣ୍ଟ୍ରାଲ ପେ ସ୍କେଲ କହିଥିଲୁ, କିନ୍ତୁ ଆମର ମୂଳ ଲକ୍ଷ୍ୟ ଯଦି ନ ହୁଏ, 2800 ଗ୍ରେଡ ପେ ଆମେ ନେବୁ। କେତେବେଳେ କେ ସରକାର ଷ୍ଟ୍ରକ୍ଚର ବଦଳି କରନ୍ତୁ ବା ଷ୍ଟ୍ରକ୍ଚରକୁ ଏ ବି 3 ଭାଗ ଆଉ 100 ଭାଗ କରନ୍ତୁ, ଆମର ଏଣ୍ଟ୍ରି ଲେଭେଲ 2800 ଗ୍ରେଡ ପେ ଯାଉ, 10 ଲକ୍ଷ 22,000। ଇଏ ହଉଛି ଆମର ସମସ୍ତ ମାଗ। ଆମେ ସରକାର ସହିତ ଆଉ ସାଲିସ କରିପାରିବୁନି। ଏବଂ ଯୋଉ ଡିଷ୍ଟ୍ରିକ୍ଟର ମାସ୍ ଲିଭ୍ ଯୋଉମାନେ ନଉନାହାନ୍ତି, କିଛି ଲୋକଙ୍କୁ ବାଦ ଦିଅନ୍ତୁ। ଯୋଉମାନେ ନେବେନି ଆମେ ତାକୁ ବାଧ୍ୟ କରିପାରିବାନି। ମୁଁ କହିସାରିଛି, ଭିନ୍ନତା ଆମ ଭିତରେ ଅଛି, ସମସ୍ତେ ଏକ ସ୍ୱରରେ ନାହାନ୍ତି। ଯେତେବେଳେ ଆମେ ଏକ ସ୍ୱରରେ ହେଇଯିବା, ନିଶ୍ଚିତ ଭାବରେ ଆପଣ ସଫଳ ପାଇବେ। ତେଣୁ ମୁଁ ଆଶା କରିବି ମୋର ଯୋଉ
ୱାର୍କିଂ ପ୍ରେସିଡେଣ୍ଟ ସହ ସୁନ୍ଦରଗଡ଼ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ତା ସହିତ ମଧ୍ୟ ପଶ୍ଚିମ ଓଡ଼ିଶା ଫରୱାର୍ଡ କୋର କମିଟିର ମେମ୍ବର। ଏଓଟା ଏଲପିଏସ୍। ହ୍ୟାଲୋ, ଆମ ଜିଲ୍ଲାରେ ଗତ ଯୋଉ 16 ତାରିଖ ମାସ୍ ଲିଭ୍ କ୍ୟାନସଲ ହେଲା, ପ୍ରାୟ କିଛି ବ୍ଲକର ମଧ୍ୟ କିଛି ବ୍ଲକର କର୍ମକର୍ତ୍ତା ମଧ୍ୟ ଅଲରେଡି ମାସ୍ ଲିଭ୍ ଫର୍ମାଟ ଚିରି ଦେଇଥିଲେ। କାରଣ ସେମାନଙ୍କ ଯୋଉ ଆକ୍ରୋଶ ଅଛି ଯେ ବାରମ୍ବାର ଆମେ ଯୋଉ ଗୋଟେ ପରେ ଗୋଟେ ଡେଟ୍ ହେଉଛି ନଭେମ୍ବର 27ରୁ ଆଜି ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରି ଆସିଲୁଣି। ଦୀର୍ଘ 4 ଦିନ ମଧ୍ୟ ସେଠି ଶୀତ ଲାଗି ଆନ୍ଦୋଳନ ପଡ଼ିଲୁ, ସେଠି କିଛି ସୁଫଳ ମିଳିଲାନି। ତା ସହିତ ଆମେ ଯୋଉ ବାରମ୍ବାର ଇଏ ହେଲା ପରେ ସେଠି ଆମ ବ୍ଲକରେ କିଛି ଛିଡ଼ା ହେଇଥିଲା, ତାପରେ ଆନ୍ଦୋଳନ କରି ମଧ୍ୟ କାର୍ଯ୍ୟ ସୁରତ ହେଇଛି। ତା ସହିତ ମୁଁ ଗୋଟେ ସଂକ୍ଷେପରେ କହୁଛି, ଗୋଟେ ପରୀକ୍ଷାର୍ଥୀ ବାରମ୍ବାର ପରୀକ୍ଷା ଦେଲା ପରେ ଫେଲ ହେଲା ପରେ ସେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନିଏ ସୁଇସାଇଡ୍। ସେଭଳି ଯଦି ଆମେ ରାଲି ମାସ୍ ଯେତେବେଳେ ଆମର ବିଫଳ ହବ, ଶେଷରେ ବାଧ୍ୟ ହେଇକି ସମସ୍ତେ ନିଜ ନିଜର ବିକଳ୍ପ କଥା ଚିନ୍ତା କରନ୍ତି। ଗତକାଲି ଆମେ ପଶ୍ଚିମ ଓଡ଼ିଶାର ଗତକାଲି ପଶ୍ଚିମ ଓଡ଼ିଶା ସଂକ୍ଷେପରେ କହୁଛି, ଅଳ୍ପ କହୁଛି। ଗତକାଲି ପଶ୍ଚିମ ଓଡ଼ିଶାରେ ବୈଠକ ଥିଲି, ଗତକାଲି ଆମେ ପଶ୍ଚିମ ଓଡ଼ିଶାରେ ବୈଠକ ଥିଲି, ସେଠି ନିଷ୍ପତ୍ତି ହେଇଛି ଯଦି 8 ତାରିଖ, ଯଦି 5 ତାରିଖରେ ସରକାର କିଛି ଘୋଷଣା ନ କରନ୍ତି, ଯଦି ରାଜ୍ୟ ସଂଘ ତରଫରୁ 8 ତାରିଖରେ ମାସ୍ ନ ଘୋଷଣା କରାଯାଏ, ତାହେଲେ ଆମେ ପଶ୍ଚିମ ଓଡ଼ିଶାର 10-12ଟା ଜିଲ୍ଲା ତରଫରୁ ପ୍ରଥମେ ସ୍କୁଲର ତାଲା ବନ୍ଦ କରିକି ଆମେ ଟେଲର ଦେଖେଇବୁ।
କରନ୍ତୁନି ଭାଇମାନେ, ଭାଷଣ ଦେବାକୁ ମୁଁ କହୁନି, କିଛି ଗୋଟେ ଆଲୋଚନା ହଉଥିଲା ଏଠି। ମୁଁ ରାଜେଶ ବାବୁ, ବ୍ରହ୍ମା ବାବୁ ଆଉ ମ୍ୟାଡ଼ାମ ସମସ୍ତଙ୍କ କଥା ଶୁଣୁଥିଲି। ତା ଭିତରେ ଆସୁଛି, ଆମ ଭିତରେ ବି ଆମେ ଯେଉଁମାନେ ନେତୃତ୍ୱ ନିଅନ୍ତି ସମାଲୋଚିତ ନିଶ୍ଚିତ ହୁଅନ୍ତି। ଆଉ ଯୋଉ ଲେଖାଲେଖି କରିବେନି କହୁଛି, କହିଲେ ଜମା ହବନି। କିନ୍ତୁ ମୋର ଅନୁରୋଧ ହଉଛି ପଜିଟିଭ ଲେଖାଲେଖି କରନ୍ତୁ। ଏ ଦେଶ ଯଦି ସ୍ୱାଧୀନ ହେଇଛି, ଲେଖାଲେଖିର ବହୁ ଅବଦାନ ବି ଅଛି। ତେଣୁ ଆମର ମଧ୍ୟ ଯୋଉ ନେତୃତ୍ୱ ମାନେ ଯେଉଁମାନେ ନେଉଥାଇ, ଆମର ବି କିଛି ଭୁଲ ଭଟକା ଅଛି, ତାକୁ ଆମେ ମଧ୍ୟ ଅନୁସରଣ କରିବାର ଅଛି, ସଜାଡ଼ିବାର ବି ଅଛି। କାରଣ ଆମ ନେତୃତ୍ୱ ମାନଙ୍କ ଭିତରେ ବି କିଛି କନଫ୍ୟୁଜନ ଅଛି। ଯେତେବେଳେ ସେମାନେ ଭାଷଣ ଦେଉଥିଲେ, ଦି ଜଣ ଦିଟା କଥା କହୁଥିଲେ। ବାରମ୍ବାର ମୁଁ ଏକଥା କହିଛି, ଆଜି ବି ଆଉ ଥରେ କହୁଛି, ଆପଣଙ୍କର ପ୍ରେସିଡିୟମ ସଭା କେମିତି ପରିଚାଳନା ହେବ ତା ପୂର୍ବରୁ ବସେ ନାହିଁ। ଆପଣଙ୍କ ଷ୍ଟିଅରିଂ କମିଟି ଭଲ ଭାବରେ ସବୁ କଥା ଆଲୋଚନା କରୁନି।
କହୁଛି ଯେ ଆପଣଙ୍କର ଦିଟା କଥା ବାହାରିଛି, ତେଣୁ ଲୋକ ସୁଯୋଗ ପାଉଛୁ, ଆପଣଙ୍କୁ ସମାଲୋଚନା କରୁଛୁ। ମୋର ଏବେ ଆପଣମାନଙ୍କୁ ବି ଅନୁରୋଧ, ଷ୍ଟିଅରିଂ କମିଟିର ମେମ୍ବର ମାନେ ଆଉ ପ୍ରେସିଡିୟମର ଯୋଉ ସଭ୍ୟମାନେ, ସେମାନେ ବାରମ୍ବାର ବସୁ, ଦିଟା କଥା ଯେମିତି ବାହାରକୁ ଆମର ଗଲେ ନିଶ୍ଚୟ ଆଜ୍ଞା ଲୋକ କହିବେ। ମତେ ଆପଣ ମନେ କରିବେ, ମୁଁ ସଚେତନ ଲୋକ, ମୁଁ କେବେ ସୋସିଆଲ ମିଡିଆରେ ସକ୍ରିୟ ହୁଏ, କିନ୍ତୁ ଆଉ ଜଣେ ସକ୍ରିୟ ହେଲା ଆପଣ ତାକୁ ରୋକିପାରିବେ? ସେ କୋଉଠି ଗୋଟେ କରି ମେସେଜ କରି ଛାଡ଼ିଦବ। ତେଣୁ ମୋର କହିବା କଥା ହଉଛି, ଆମେ ବେଶୀ ଆମ ନିଜକୁ ଶୃଙ୍ଖଳିତ କରିବାର ସମୟ ଆସି ପହଞ୍ଚିଛି। ଏବଂ ଆଉ ଗୋଟେ କଥା ହଉଛି କଣ ନା, ଜେନେରାଲ ମହାସଂଘର ଯୋଉ ବ୍ୟଗ୍ରତା, ଯୋଉ ଟେମ୍ପୋଟା ଅଛି, ତାକୁ ବି ଲକ୍ଷ୍ୟ କରିବାକୁ ପଡିବ ନେତୃତ୍ୱ। ଆମେ ଯେତେବେଳେ ନିଷ୍ପତ୍ତି ନେବା, ସବୁବେଳେ କଣ ଚାହୁଁଛି ବର୍ତ୍ତମାନ ଓଡ଼ିଶା ଶିକ୍ଷକମାନେ, ସେ କଥାଟାକୁ ଆଖି ଆଗରେ ରଖିବାକୁ ପଡିବ, ତାକୁ ଚାହିଁ ଆନ୍ଦୋଳନ କରିବାକୁ ପଡିବ। ଯେତେବେଳେ ଆପଣ ଯଦି ତାକୁ ଚାହିଁକି କୁକ୍ ନ କଲେ, ଲୋକ ନିଶ୍ଚୟ କହିବେ 2 କୋଟି ଖାଇଗଲେ। ସେ ଚାରୁ ମ୍ୟାଡାମଙ୍କ ଇଏ କୋଉଠି ସେ ଯୋଉ କାର ପଛପଟେ ତ ଲଗା ହେଇଥିଲା, ମୁଁ ଦେଖିଛି, ଆଉ କିଏ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ମୁଁ ଦେଖିଛି ଚାରୁ ମ୍ୟାଡାମ ପଛପଟେ ଲଗା ହେଇଥିଲା। ସେ କଥା କାହିଁ କହୁଛନ୍ତି ନା, ତାଙ୍କ ବ୍ୟଗ୍ରତାକୁ ଆମେ ତାଳ ଦେଇକିରି ଆଗକୁ ଯାଇପାରୁଛୁ, ଆଉ କିଛି ନୁହଁ। ତେଣୁ ସେ ଲୋକଟି ମିଛ କହୁଛି। ତେଣୁ ମୋର ବିନମ୍ର ଅନୁରୋଧ ହଉଛି ଯେ ମାସର ଯୋଉ ବ୍ୟଗ୍ରତା ଅଛି, ଆନ୍ଦୋଳନ ଆରମ୍ଭ ହଉ, କୋଉ ଜିଲ୍ଲା ଆସୁ ନ ଆସୁ। ଆଉ ମୋର ଦୃଢ ବିଶ୍ୱାସ ନବୀନ ପଟ୍ଟନାୟକ ସରକାରରେ ଯେ ଆପଣ ସହଜରେ ଦାବି ହାସଲ କରିଦେବେ ସେ କଥା ନୁହଁ। ଆପଣମାନେ ପୁରାଣକୁ ଯାଆନ୍ତୁ, ଆପଣ କୁମ୍ଭକର୍ଣ୍ଣ ଜାଣିଛନ୍ତି, ରାବଣ ଜାଣିଛନ୍ତି, ଆପଣ ମହିଷାସୁର ବି ଜାଣିଛନ୍ତି। ଇଏ ମହିଷାସୁରର ବୋପା। ଗୋଟେ ମହିଷାସୁରକୁ ମାରିବାକୁ ହେଲେ ଆମର ଜଣେ ନାରୀ ଦୁର୍ଗା ଯେମିତି ମାରିଥିଲେ ଆପଣମାନେ ସବୁ ଜାଣିଛନ୍ତି। ଏଠି ବହୁ ନାରୀ ବାହିନୀ ଅଛନ୍ତି, ହଜାର ହଜାର ନାରୀ ବାହିନୀ ଅଛନ୍ତି। ମୁଁ ଭଉଣୀମାନଙ୍କୁ କହୁଛି, ଆଜି ଆହ୍ୱାନ କରୁଛି, ଯଦି ଶହ ଶହ ଦୁର୍ଗା ଆପଣ ବାହାରି ପାରିବେ, ତାହେଲେ ଅଲବତ ଆପଣଙ୍କ ଦାବି ପୂରଣ ହେବ। ଯଦି ଶହ ଶହ ଦୁର୍ଗା ନ ବାହାରିବେ, ଦାବି ପୂରଣ ହବାର ପ୍ରଶ୍ନ ଉଠୁନି। କାରଣ ସିଏ ଜାଣିଛନ୍ତି ଆମେ 170 ସମସ୍ତଙ୍କର କରିଦେବୁ 3 ଦିନ। ସେ ଏବେ ବି ସେଇଠାରେ ଅଛନ୍ତି, କିନ୍ତୁ ଏମିତି କୋଉ ଗଣତାନ୍ତ୍ରିକ ଆନ୍ଦୋଳନ ବିଶ୍ୱରେ ନାହିଁ ତାହା ବିଫଳ ହେଇନାହିଁ। ଆଉ ଦିଟା କଥା ପିଲାମାନଙ୍କ ଭିତରେ କନଫ୍ୟୁଜନ ଅଛି। ଏ ଯୋଉ ଆନ୍ଦୋଳନ ଟିକେ ଶୋଇଗଲା ବୋଲି କହୁଛନ୍ତି, କନଫ୍ୟୁଜନ କଣ ନା ଆମ ଭିତରେ ମେସେଜ ଯାଉଛି, କିଛି ଲୋକ କହୁଛନ୍ତି ଦାବି ପୂରଣ ହେଇଯିବ, ଜମା ବ୍ୟସ୍ତ ନା, କଥାବାର୍ତ୍ତା ହେଇସାରିଛି। ଆଉ କିଛି ଲୋକ କହୁଛନ୍ତି ଜମା ଦାବି ପୂରଣ ହବନି ଭାଇ, ଏମାନେ ଯେମିତି କଥାବାର୍ତ୍ତା କଲେ ସେ କଥା ମତେ ଭଲ ଲାଗିଲା ନାହିଁ। ଇଏ ମୁଁ ସତ କହେ, ବାହାରକୁ ଦିଟା କଥା ଯାଉଛି ନା ନାଇଁ କୁହନ୍ତୁ? ଦିଟା କଥା ଯିବ ନାହିଁ। ଦାବି ପୂରଣ ହବା ବଡ କଥା ନୁହଁ, ମାନସିକ ଭାବରେ ଆମେ ଦାବି ପୂରଣ କରିବା ପାଇଁ ପ୍ରସ୍ତୁତ ଭାଇ ହେଇପାରୁନୁ। ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଭିତରେ ଦିଟା କଥା ରହୁଛି, ଦିଟା କଥା ନୁହଁ, ଗୋଟିଏ କଥା, ଦାବି ପୂରଣ ହବ, ଏ କଥା ଅଲବତ ହବ। ସେଥିପାଇଁ ଯାହା କରିବା ଦରକାର ଆମେ ଯଦି କରିପାରିବା, ତାହେଲେ ଦାବି ଅଲବତ ପୂରଣ। ଆମେ କିନ୍ତୁ ସେ କଥା କରୁନୁ। ଆମେ କଣ କହୁଛୁ ନା ଭାସି ଯାଉଛୁ ବେଳେ ଭାଇ, ବେଶୀ ସମୟ ନେଇଯାଉଛି, ବହୁତ କରିଦେଇଛି। ଯଦି ଆମେ କଣ କରୁଛୁ ନା ଆମେ ବେଳେ ବେଳେ ବିଶ୍ୱାସ କରିଯାଉଛୁ,